କଦଳୀର ଚୋପାଟା ମିଶିଛି ନା, ବହୁତ ବଢ଼ିଆ ଗୋଟେ ଏନହାନ୍ସ କରୁଛି ପୁରା ପ୍ୟାକ୍ଟା, ବହୁତ ବଢ଼ିଆ ସ୍ମେଲ୍ ଗୋଟେ ମଧ୍ୟ ହେଉଛି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ମୋଷ୍ଟ ଆୱେଟିଂ ହୋମ୍ ରେମେଡ଼ି ଆପଣମାନଙ୍କ ପାଇଁ ମୁଁ ଆଣିଛି, ଯେଉଁ ରେମେଡ଼ିକି ଆମେମାନେ ୟୁଜ୍ କଲେ ଆମ ମୁହଁରେ ଥିବା କୁଞ୍ଚପଣ ବା ଭାଙ୍ଗପଣ, ରିଙ୍କିଲ୍ସ ପ୍ରୋବ୍ଲେମ୍ସ ଆଉ ଏଜିଂ ପ୍ରୋବ୍ଲେମ୍ ସବୁ ଦୂର ହୋଇଯାଇଥାଏ। ଯେମିତିକି ଆମର ଏଜ୍ ଆମର କମ୍ ଥାଇକି ମଧ୍ୟ ଆମେ ଟିକେ ଅଧିକା ଏଜ୍ର ଲାଗିଥାନ୍ତି। ତା ପଛରେ ତ ବହୁତ ଫ୍ରେଣ୍ଡ ସାଇଣ୍ଟିଫିକାଲ ରିଜନ୍ ଥାଇପାରେ। ଏମିତିକି ଆମର ହରମୋନ୍ ଇନବାଲାନ୍ସରୁ ସେ ପ୍ରୋବ୍ଲେମ୍ ହେଇପାରେ। ଯଦି ଆମେ ପାଣି ସଫିସିଏଣ୍ଟ ମାତ୍ରାରେ ନ ପିଉଛେ, ତା ପାଇଁ ବି ହେଇପାରେ। ଯଦି ଆମକୁ ଯେତିକି ବି ଏଜ୍ ହେଇଥାଉ ନା କାହିଁକି, ଆଜିର ଏଇ ହୋମ୍ ରେମେଡ଼ି ଟ୍ରାଏ କଲା ପରେ ଆପଣମାନେ ତାଠୁ 10 ବର୍ଷର କମ୍ ଭଳିଆ ଡେଫିନେଟଲି ଲାଗିବେ, କାରଣ ବହୁତ ହିଁ ମିରାକିଲ୍ ହୋମ୍ ରେମେଡ଼ି ଗୋଟେ ଆଜି ଆପଣମାନଙ୍କ ପାଇଁ ଅଛି, ଦେଖି ନେବା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଏଇଟାକୁ ଆପଣମାନେ ୟୁଜ୍ କଲେ ବି ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ପାଇପାରିବେ। ଯେମିତିକି କୋରିଆନ୍ ମାନେ ଗ୍ଲାସି ସ୍କିନ୍ ପାଇଥାନ୍ତି, ଏଇ ଟାଇପ୍ର ହୋମ୍ ରେମେଡ଼ି ସେମାନେ ୟୁଜ୍ କରନ୍ତି ଗ୍ଲାସି ସ୍କିନ୍ ପାଇଁ, ତ ତାର ମଧ୍ୟ ଇଫେକ୍ଟ ଏଥିରେ ରହିବ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ, ଯେମିତିକି ସବୁ ଭିଡ଼ିଓର ଅପଡ଼େଟ୍ସ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ସବୁ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି, କାରଣ ଏଇଟା ବହୁତ ହିଁ ଆପଣମାନଙ୍କୁ ଇଫେକ୍ଟ ଦେଲା ଭଳିଆ ହୋମ୍ ରେମେଡ଼ି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ, ତାହେଲେ କଞ୍ଜୁସି ନ କରିକି ଲାଇକ୍ ଗୋଟେ ନିହାତି କରିନେବେ। ତ ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଦୁଇଟି ପାଚିଲା କଦଳୀ। ଦେଖନ୍ତୁ, ମୁଁ ଏଠି ରଖିନେଇଛି। ଫ୍ରେଣ୍ଡସ୍, ପାଚିଲା କଦଳୀ ତ ପ୍ରଚୁର ମାତ୍ରାରେ ଆମର କାର୍ବୋହାଇଡ୍ରେଟ୍ ଭରିକି ରହିଥାଏ। ଏଇଟା ଆମ ହେଲ୍ଥ ପାଇଁ, ଆମ ହେୟାର ପାଇଁ, ଆମ ଫେସ୍ ପାଇଁ, ସ୍କିନ୍ ପାଇଁ ବହୁତ ବହୁତ ହିଁ ବଢ଼ିଆ କାମ ଦେଇଥାଏ। ବହୁତ ମିରାକିଲ୍ ରେଜଲ୍ଟ ଆଣେ, ମ୍ୟାଜିକ୍ ଭଳିଆ କାମ ଦେଇଥାଏ। ଆମ ବଡି ପାଇଁ ଏଇଟା ତ ବହୁତ ହିଁ ଜରୁରୀ ହେଇଥାଏ, ଆମେ ତ ସମସ୍ତେ ଜାଣିଛନ୍ତି, କାରଣ ଏଥିରେ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଭରିକି ରହିଥାଏ। ଏଠି ଦୁଇଟି କଦଳୀ ନେଇ ନେଇଛି ମୁଁ। ଏଠି ଟୋଟାଲ୍ କଦଳୀର ବ୍ୟବହାର ଆଜି ଆମେ କରିବାନି, ଆମେ ତା ଚୋପାକୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କଦଳୀ ଖାଇ ଦେଉଥିବେ ଆଉ ଚୋପାକୁ ଫୋପାଡ଼ି ଦେଉଥିବେ ୱେଷ୍ଟ କରିକି, କିନ୍ତୁ ଆଜି ଆମେ ଏଇ କଦଳୀ ଚୋପାରେ ହିଁ ରେମେଡ଼ି ବନେଇବା, କାରଣ କଦଳୀରେ ଯେତିକି ପ୍ରପର୍ଟିଜ୍ ଥାଏ, ତାର 10 ଗୁଣା ଅଧିକ ତାର ଚୋପାରେ ସବୁ ପ୍ରପର୍ଟିଜ୍ ଆଉ ନ୍ୟୁଟ୍ରିସନ୍ ଭରିକି ରହିଥାଏ। ତ ଆମେ ଏଟାକୁ ୱେଷ୍ଟ କରିଦିଅନ୍ତି, କିନ୍ତୁ ଆଜି ଆମେ ତାକୁ ୱେଷ୍ଟ ନ କରି ଗୋଟେ ଫେସ୍ ପ୍ୟାକ୍ ବନେଇବା, ଯେଉଁ ପ୍ୟାକ୍ କି ଆମେ ଆଜି ମୁହଁରେ ୟୁଜ୍ କରିବା ଆଉ ସ୍କିନ୍ରେ ମଧ୍ୟ ୟୁଜ୍ କଲେ ଆମ ସ୍କିନ୍ ବ୍ରାଇଟ୍ ହେବ, ଲାଇଟ୍ ଦେଖାଯିବ ଆଉ ଗ୍ଲୋ କରିବ। ନ୍ୟାଚୁରାଲ୍ ଇନଷ୍ଟାଣ୍ଟ ବ୍ରାଇଟନେସ୍ ଆମେ ପାଇପାରିବା, ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଆମର ବଢ଼ିଯିବ। ତ ଆମେ କଦଳୀ ଚୋପାକୁ ନେଇକି ରେମେଡ଼ି ବନାଉଛେ। କଦଳୀଟିକୁ ଆପଣମାନେ ଖାଇ ନେବେ ଆଉ ଚୋପାଟିକୁ ୱେଷ୍ଟ ନ କରି ଏଭଳିଆ ରେମେଡ଼ି ଆପଣମାନେ ବନେଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଦୁଇଟି ଚୋପାକୁ ଏବେ ଏଇଠି କଦଳୀ ଦୁଇଟିକୁ ମୁଁ ଅଲଗା ରଖିନେବି ପ୍ଲେଟ୍ରେ, ଆଉ ଏଇ ଚୋପା ଦୁଇଟିକୁ ହିଁ ଆମେ ବ୍ୟବହାର କରିବା। ତ ଚୋପା ଦୁଇଟିକୁ ଏମିତି ରଖିନେଲେ। ତ ଫ୍ରେଣ୍ଡସ୍, ଆମେ ଏବେ ଏ କଦଳୀର ଚୋପାକୁ ଛୋଟ ଛୋଟ ପିସେସ୍ରେ କାଟିକି ରଖିନେବା। ଆକୁ ଆପଣମାନେ କେବେ ବି ୱେଷ୍ଟ କରନ୍ତୁନି। ଆମେ ତ ସମସ୍ତେ ଖାଇଦିଅନ୍ତି, ଫୋପାଡ଼ି ଦିଅନ୍ତି, କିନ୍ତୁ ଏଥିରେ ଏତେ ପରିମାଣରେ କାର୍ବୋହାଇଡ୍ରେଟ୍ ଥାଏ, ଭିଟାମିନ୍ ଆଉ କ୍ୟାଲସିୟମ୍ ମଧ୍ୟ ପ୍ରଚୁର ମାତ୍ରାରେ ଥାଏ, ଯେଉଁଟାକି ଆମ ହେଲ୍ଥ ପାଇଁ, ସ୍କିନ୍ ପାଇଁ ବହୁତ ହିଁ ନେସେସରି ହେଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଏବେ କଦଳୀକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ଏଠି ତା ଚୋପାକୁ ରଖିନେଲି। ଏଇଟା ଆମର ଏବେ ହେଇଗଲା। ଏଇଥିରେ ଆମେ ଆଉ ଗୋଟିଏ ଜିନିଷକୁ ଏବେ ଆଡ଼୍ କରିବା, ଯେମିତିକି ଏଠି ଦେଖନ୍ତୁ, ମୁଁ କିଛି ଅରୁଆ ଚାଉଳକୁ ରଖିନେଇଛି। ଅରୁଆ ଚାଉଳ ହଉ ବା ଉଷୁନା ଚାଉଳ ହଉ, ଯାହା ବି ଆପଣମାନେ ଚାଉଳ ନେବେ, କିନ୍ତୁ ଆମକୁ ଚାଉଳ ବାସ୍ ନେବାର ଅଛି ଆଜିର ରେମେଡ଼ି ପାଇଁ। ସେଥିପାଇଁ ଅରୁଆ ଚାଉଳଟା ଯେହେତୁ ଜଲ୍ଦି ଆମର କୁକ୍ ହେଇଯାଇଥାଏ ଆଉ ଏଇଟା ଟିକେ ବହୁତ ହ୍ୱାଇଟନେସ୍ ବଢ଼େଇ ଦିଏ, ଆମ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ, ଆଉ ଆମ ଚାଉଳକୁ ଆମେ ଆଜି ହୋମ୍ ରେମେଡ଼ିରେ ଆଡ଼୍ କରିବା। ତ ଏଠି ମୁଁ ଏଠି ଅରୁଆ ଚାଉଳ ନେଇଯାଇଛି ଏଇଟା। ତ ଫ୍ରେଣ୍ଡସ୍, ୟାକୁ ମୁଁ ଏବେ ଏଇ ଚାଉଳକୁ ଏଇଥିରେ ଦେଇଦେବି, କାରଣ ମୁଁ ଏଠି ଦୁଇଟି କଦଳୀ ଚୋପା ନେଇଛି, ଗୋଟେ ବଡ଼ ଚାମଚର ଅରୁଆ ଚାଉଳ ନେଇଛି। ତ ଏଇଥିରେ ଏବେ ଅରୁଆ ଚାଉଳକୁ ଆମେ ଦେଇଦେବା ଆଉ ଏଇ ଦୁଇଟି ଜିନିଷକୁ ଏବେ ଭଲସେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଆମକୁ ଏଇଟାକୁ କୁକ୍ କରିବାକୁ ପଡ଼ିବ, ମାନେ କି ରୋଷେଇ କରିବାକୁ ପଡ଼ିବ ଗ୍ୟାସ୍ରେ। ଏହାକୁ 10 ମିନିଟ୍ ଗୋଟେ ବାମ୍ଫ ଆସିଲା ପର୍ଯ୍ୟନ୍ତ ଷ୍ଟିମ୍ ଦେବା। ତାପରେ ଏହାକୁ ଆମେ ଗୋଟେ ପ୍ୟୁରି ଫର୍ମରେ ଫେସ୍ ପ୍ୟାକ୍ ବନେଇବା। ତ ସେଥିପାଇଁ ମୁଁ ଏଇଟାକୁ ଏବେ ଏଇ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବି ଆଉ ଗ୍ୟାସ୍ ଉପରେ ଏହାକୁ ମଧ୍ୟ ନେଇକି ଗରମ ହେବା ପାଇଁ ଆମେ ବସେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ଆମେ ଏଇଟାକୁ ଇଏ କରିନେଲେ, ଏଥିରେ ଟିକେ ପାଣି ଦେଇଦେବା। ଏମିତି ଅଧ ଗ୍ଲାସ୍ ପାଖାପାଖି ଆମେ ପାଣି ଦେଇଦେଲେ, କାରଣ ଏଇଟା ଟିକେ ଆମର ଷ୍ଟିମ୍ ହେବ, ତ ସେଥିପାଇଁ ଆମକୁ ପାଣି ଦରକାର ପଡ଼ିବ। ତ ଏବେ ମୁଁ ଏଇଟାକୁ ନେଇକି ଗ୍ୟାସ୍ ଉପରେ ଭଲସେ 10-15 ମିନିଟ୍ ଫୁଟେଇ ନେଉଛି। ତାପରେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି, କେତେ ବଢ଼ିଆ ସେଇଟା ପୁରା କୁକ୍ ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଟାକୁ ବାଟିକି ଆମେ ଗୋଟେ ପ୍ୟୁରି ବନେଇଦେବା। ଏଟାକୁ ଟିକେ ମୁଁ ଏବେ ଥଣ୍ଡା କରିନେଉଛି ଫ୍ୟାନ୍ ପାଖରେ ଏମିତି। ତାପରେ ଏଟାକୁ ଟିକେ ବାଟିକି ଆମେ ପ୍ୟୁରି ବନେଇକି ନେଇ ଆସିବା। ଏଇଟା ମୁଁ ଏବେ ବାଟିକି ନେଇ ଆସିଲି। ଏବେ ତାକୁ ଆମେ ଗୋଟେ ଏମିତି ପ୍ଲେନ୍ର ଜାଗାଟେ ନେଇକି ଆକୁ ଭଲସେ ଛାଣିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୋଟେ ବଢ଼ିଆ ପ୍ୟୁରି ଆମର ଏଠି ପୁରା ଫେସ୍ ପ୍ୟାକ୍ ପାଇଁ ବନିକି ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଆଉ ଦୁଇ ତିନୋଟି ଜିନିଷକୁ ଆଡ଼୍ କରିନେବା ଆଉ ଏଇଟା ଟିକେ ଆଉ ଟିକେ ପାୱାରଫୁଲ୍ ବନେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଏଥିରେ ଗୋଟେ ଚାମଚର କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିନେଉଛି, କାରଣ କର୍ଣ୍ଣଫ୍ଲାୱାର ଆମେ ଏଥିରେ ଆଡ଼୍ କଲେ କର୍ଣ୍ଣଫ୍ଲାୱାରଟା ଆମ ମୁହଁକୁ ଟିକେ ଆଉ ଟିକେ ପୁରା ନାରିଶମେଣ୍ଟ କରିଥାଏ, ପୁରା ସ୍ମୁଥ୍ ରଖେ, ସିଲ୍କି ରଖେ, ପୁରା ଗ୍ଲୋ କରିବାରେ ଆମକୁ ହେଲ୍ପ କରିଥାଏ। ସେଥିପାଇଁ ଆମେ ଟିକେ ଏଥିରେ ଅଧ ଚାମଚ ପାଖାପାଖି କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିନେବା। ତାକୁ ଟିକେ ଭଲସେ ମିକ୍ସ କରିଦେବା। ତ କର୍ଣ୍ଣଫ୍ଲାୱାରରେ ମଧ୍ୟ ସେହିପରି କିଛି ପ୍ରପର୍ଟିଜ୍ ଅଛି, ଯାହାକି ଆମ ମୁହଁକୁ ବ୍ଲିଚ୍ କରିବା ସହିତ ମୁହଁକୁ ଟିକେ ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ମଧ୍ୟ ହେଲ୍ପ କରିଥାଏ କର୍ଣ୍ଣଫ୍ଲାୱାର। ଆଉ ଦୁଇଟି ଜିନିଷ ମିଶିଗଲେ ନା, ଏଇଟା ପୁରା ମ୍ୟାଜିକାଲି କାମ ଦେବ। ତ ଏବେ ଏଇଟା ଆମର ବନିଗଲା। ଏବେ ଆମେ ଏଇଥିରେ ଆଡ଼୍ କରିନେବା କିଛି ମହୁ, ଜଷ୍ଟ ଅଧ ଡ୍ରପ୍ର ମହୁ, ବେଶୀ ଆମେ ଏଥିରେ ଦେବା ନାହିଁ। ଜଷ୍ଟ ଏତିକି ଆମେ ଏଥିରେ ମହୁକୁ ଆଡ଼୍ କରିନେବା, ତାକୁ ମିକ୍ସ କରିଦେବା, କାରଣ ମହୁରେ ମଧ୍ୟ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ମହୁ ମଧ୍ୟ ଆମ ମୁହଁକୁ ମଇଶ୍ଚରାଇଜ୍ କରେ। ତ ସେଥିପାଇଁ ଆଉ ଏଥିରେ 2-3 ଡ୍ରପ୍ସ ଲେମ୍ବୁ ରସକୁ ମଧ୍ୟ ଦେଇଦେବା, କାରଣ ରିଙ୍କିଲ୍ସ ପ୍ରୋବ୍ଲେମକୁ ପ୍ରୋଟେକ୍ଟ କରିବା ହେଲେ ଲେମ୍ବୁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତ ସେଥିପାଇଁ ଆମେ ଏଥିରେ 5-6 ଡ୍ରପ୍ର ଲେମ୍ବୁ ରସ ମଧ୍ୟ ଏଥିରେ ଆଡ଼୍ କରିନେବା। ପୁରା ଏବେ ପ୍ରିପେୟାର ଗୋଟେ ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ଗୋଟେ ବନିଗଲା। ଏଥିରେ ଆମେ ମହୁ, ଲେମ୍ବୁ ରସ ଆଉ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିନେଇଛେ। ତ ଆମର ଏବେ ଫେସ୍ ପ୍ୟାକ୍ ପୁରା ବନିକି ରେଡ଼ି। ମୁଁ ଏବେ ଆପଣମାନଙ୍କୁ ଦେଖେଇ ନେଉଛି ଏଟାକୁ ଆମେ କେମିତି ଆପ୍ଲାଏ କରିବା, କେମିତି ଲଗେଇବା। ତ ଫ୍ରେଣ୍ଡସ୍, ଆମର ଗୋଟେ ମ୍ୟାଜିକ୍ ଫେସ୍ ପ୍ୟାକ୍ ତ ଏବେ ବନିକି ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇ ନେଲି କେମିତି ଏଟାକୁ ଆମେ ବନେଇଛେ, କେତେ ଇଜି ୱେରେ ବନେଇଲେ। ତ ଏବେ ମୁଁ ଏଟାକୁ ଆପଣମାନଙ୍କୁ ଦେଖେଇ ନେବି ଏଇଟା ମୁହଁରେ ଆମେ କେମିତି ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ମୁହଁରେ କିଛି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି ନା, ତ ତା ପୂର୍ବରୁ ଆପଣ ମୁହଁକୁ ଫାଷ୍ଟ ସାଧା ପାଣିରେ ଧୋଇକି ପଳେଇ ଆସନ୍ତୁ। ମୁହଁ ପୁରା କ୍ଲିନ୍ ରହିବା କଥା, ତାହେଲେ ଆମର ଫେସ୍ ପ୍ୟାକ୍ ଟିକେ ଭଲସେ କାମ ଦେଇପାରିବ। ସେଥିପାଇଁ ମୋ ମୁହଁ ବି ଏବେ ପୁରା କ୍ଲିନ୍ ଅଛି, ମୁହଁକୁ ମୁଁ ଧୋଇକି ଆସିଲି। ଆପଣମାନେ ମୁହଁକୁ ସାଧା ପାଣିରେ ଧୋଇ ସାରିକି ତାପରେ ଫେସ୍ ପ୍ୟାକ୍କୁ ୟୁଜ୍ କରନ୍ତୁ। ତ ଆମେ ଏଠି ଫିଙ୍ଗର ଟିପ୍ରେ ଟିକେ ନେଇଯିବା ଯେଉଁ ଆମେ ଫେସ୍ ପ୍ୟାକ୍ ବନେଇଛେ। ତାକୁ ହାଲକା ହାତରେ ମାସାଜ କରି କରି ପୁରା ଲଗେଇ ନେବା ଭଲସେ। ଆଉ ଯେହେତୁ ଏଥିରେ ଆମର ବି ଚାଉଳ ମିଶିକି ଅଛି, ତ ସେଇଟା ବି ମଧ୍ୟ ଇନଷ୍ଟାଣ୍ଟ ଗ୍ଲୋ କରିବା ସହିତ ଡେଡ୍ ସ୍କିନ୍କୁ ଆମର ରିମୁଭ୍ କରିବ, ରିଙ୍କିଲ୍ସକୁ ଆମର ପ୍ରୋବ୍ଲେମକୁ ଆମର କମେଇ ଦେବ, ରିଙ୍କିଲ୍ସ ପ୍ରୋବ୍ଲେମ୍ ଆସିବାକୁ ବିଲକୁଲ ଦେବନି, ଆଉ ଯାହା ବି ଥିବ ତାକୁ ସେ ରିକଭର କରିବାରେ ହେଲ୍ପ କରିବ। ତ ଫ୍ରେଣ୍ଡ, ସେଥିରେ ଯେହେତୁ ଆମର କଦଳୀର ଚୋପାଟା ମିଶିଛି ନା, ବହୁତ ବଢ଼ିଆ ଗୋଟେ ଏନହାନ୍ସ କରୁଛି ପୁରା ପ୍ୟାକ୍ଟା, ବହୁତ ବଢ଼ିଆ ସ୍ମେଲ୍ ଗୋଟେ ମଧ୍ୟ ହେଉଛି ଏଇଟା। ଫ୍ରେଣ୍ଡସ୍, ୟାକୁ ଆପଣମାନେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଫ୍ରିଜ୍ରେ। ଅଳ୍ପ ଅଳ୍ପ କରିକି ଆପଣମାନେ ଲଗେଇ ନିଅନ୍ତୁ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଏବେ ମୋର ହେଇଗଲା। ଆଉ ଯାହା ବି କିଛି ବଳିଲା, ମୁଁ ମଧ୍ୟ ୟାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିନେବି। ତ ଏଇଟା ଏବେ ଶୁଖିବା ପାଇଁ ଟିକେ ମୁହଁରେ ଭଲସେ ଛାଡ଼ିଦେବା 10-15 ମିନିଟ୍। 10-15 ମିନିଟ୍ ପରେ ଆମେ ମୁହଁକୁ ଧୋଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଏବେ ଶୁଖିଗଲାଣି। 10 ମିନିଟ୍ ପୁରା କମ୍ପ୍ଲିଟ୍ ଏବେ ହେଇଯାଇଛି। ମୁଁ ଏବେ ମୁହଁକୁ ଯାଉ ସାଧା ପାଣିରେ ଧୋଇ ଆସିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମୁହଁକୁ ଧୋଇକି ପଳେଇ ଆସିଲି। ଆମେ ତ ଏମିତି ଥରେ କଲେ ୟାର ମେରିଟ୍ସ କିଛି ଆମକୁ ସାଙ୍ଗେ ସାଙ୍ଗେ ଜଣା ପଡ଼ିବନି। ଆପଣମାନେ ଏହିପରି କରିକି ୟାକୁ ରିପିଟେଡ଼ଲି ଗୋଟେ ୱିକ୍ ପର୍ଯ୍ୟନ୍ତ ପୁରା ଲଗାନ୍ତୁ, ଦେଖିବେ ନିହାତି ଡେଫିନେଟଲି ଆପଣଙ୍କ ସ୍କିନ୍ ଟୋନ୍ ଚେଞ୍ଜ ଆସିବ। ଆପଣମାନେ କେତେ ସ୍କିନ୍ ଚେଞ୍ଜ ହେଉଛି ଆପଣମାନେ ଜାଣିପାରିବେ, ତାର ରେଜଲ୍ଟ ଦେଖିପାରିବେ, ଏଇଟା ନିହାତି ଦେଖା ବି ଯିବ। ତ ଆପଣମାନେ ୟାକୁ ରେଗୁଲାର ବେସିସ୍ରେ ଅଲ୍ଟରନେଟିଭ୍ ଡେରେ ଗୋଟେ ୱିକ୍ ହେଉ ବା 15 ଦିନ ଆପଣମାନେ ୟୁଜ୍ କରନ୍ତୁ, ତାପରେ ରେଜଲ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଏହିପରି ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଡେରି ନ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ ଆଉ ନୋଟିଫିକେସନ୍କୁ ମଧ୍ୟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତିକି ସବୁ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching, guys. Love you all. ଆପଣମାନଙ୍କର ବହୁତ ଲଭ୍ ଆଉ ସପୋର୍ଟ ଆମମାନଙ୍କୁ ମିଳୁଛି, ଆଉ ତ ସେଥିପାଇଁ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ବହୁତ ହିଁ ମୋଟିଭେଟ୍ କରିଥାଏ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ମୋର ଏଫର୍ଟ ମୁଁ ସବୁ ଦେଉଛି ଆପଣମାନଙ୍କୁ। ମାନେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଛୋଟ ଫ୍ୟାମିଲିର ଜଣେ ମେମ୍ବର ବନିଯାଆନ୍ତୁ।